ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପ୍ରଥମେ ଏଠି ଆମେ ନେଇଯାଇଛୁ ଗୋଟେ କପ୍ ବେସନକୁ। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଥିଲି, ତାକୁ ବି ଏଥିରେ ମୁଁ ଦେଇଦେଲି। ଏବେ ଆମେ ଏଥିରେ ଦେବା ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଏଠି ଆମେ ପ୍ରଥମେ ଭଲସେ ମିଶାଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା। ଏଠି ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେଇଛେ। ଅଳ୍ପ ଅଳ୍ପ କରିକି ଏବେ ଏଥିରେ ମୁଁ ପାଣିକୁ ଦେଉଛି। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ନହେଲେ ବ୍ୟାଟରଟା ଆମ ପୁରାପୁରି ପତଲା ହେଇଯିବ। ଏଠି ଆମ ବ୍ୟାଟରକୁ ପୁରା ଥିକ୍ ରଖିବାର ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ରହିବା ଦରକାର। ଏଇଟା ମୁଁ ଗ୍ୟାସ୍କୁ ଅନ୍ କରିକି କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ଏଠି ଆମର ଭଲସେ ଗରମ ହେଇଯାଇଛି। ଗ୍ୟାସ୍ର ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ଏବେ ଏଥିରେ ଆମେ ସବୁ ପକୋଡ଼ିକୁ ଛାଣି ନେବା। ଆଉ ପକୋଡ଼ିକୁ ମୁଁ ପୁରା ଛୋଟ ଛୋଟ ସାଇଜ୍ର ହିଁ ଛାଣୁଛି। ଏଠି ଆମେ ଆମର ସବୁ ପକୋଡ଼ିକୁ ଦେଇଦେଇଛେ। ପକୋଡ଼ିର ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇସାରିଲାଣି। ଏବେ ଆମେ ଆର ପଟ ସାଇଡ଼୍ ଓଲଟି ନେବା। ଏଠି ଆମର ସବୁ ପକୋଡ଼ି ଗୁଡ଼ିକର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ ଆମର ସବୁ ପକୋଡ଼ି ଗୁଡ଼ିକୁ ଛାଣିକି ରଖିନେଇଛେ। ଏଠି ମୁଁ ସେମ୍ କରେଇକୁ ନେଇଛି, ଦେଇଦେଇଛି ଆଉ 2 ଚାମଚ ରିଫାଇନ୍ ତେଲ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ। ଜିରା ଏଠି ଆମର ଫୁଟି ଆସିଲାଣି, ଦେଇଦେବା ଏବେ ଏଥିରେ ଆମେ ପିଆଜକୁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଥିଲି। ପିଆଜକୁ ଏଠି ଆମେ ଟିକେ ହାଲକା ଭାଜିବା। ପିଆଜ ବି ଏଠି ଆମର ଭାଜି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ 2 ବଡ଼ ଚାମଚ। ଏଠି ଆମେ ଅଦା ରସୁଣକୁ ପ୍ରଥମେ ଭଲସେ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଆମର ଅଦା ରସୁଣକୁ ଭାଜିବା ପାଖାପାଖି 1 ମିନିଟ୍ ହେଇଯାଇଛି। ଏଇ ସମୟରେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ। କାଶ୍ମୀର ଚିଲି ପାଉଡ଼ରକୁ ଦେଇକି ଏସବୁକୁ ଆମେ ଭଲସେ ଭାଜି ନେବା। ଏବେ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ। ଗୋଟେ ବଡ଼ ଚାମଚ ଏଥିରେ ମୁଁ ଦେଉଛି ଚିକେନ ମସଲାକୁ। ତା ସହିତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେବା ଆଉ ସବୁ ମସଲାକୁ ଭଲସେ କଷି ନେବା। ଏଠି ମୁଁ ଟମାଟୋ ୟୁଜ୍ କରୁନି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ମସଲାକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଗରୁ ମୁଁ ଆଳୁକୁ ସିଝେଇକି ରଖିଦେଇଥିଲି। ପାଖାପାଖି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ସେ ସିଝା ଆଳୁକୁ ଏ ମସଲାରେ ଦେଇଦେବା। ମସଲା ସହିତ ଆଳୁକୁ ଆମେ ଭଲସେ କଷିବା। ଏଠି ଆମେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଳୁ ମସଲା ସାଙ୍ଗରେ ବହୁତ ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣିକୁ ଦେବା। ଗ୍ରେଭି ପାଇଁ ଆମର ଯେତିକି ପାଣି ଦରକାର ତାଠାରୁ ଟିକେ ଆମେ ଅଧିକ ପାଣି ଦେବା, କାରଣ ଯେତେବେଳେ ଆମେ ସେଥିରେ ପକୋଡ଼ିକୁ ପକାଇବା ସେ ଅତ୍ୟଧିକ ପରିମାଣରେ ପାଣିକୁ ସୋକ୍ କରିନେବ। ତେଣୁ କରିକି ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ପାଣିକୁ ଦେଇଥିବେ। ଏଠି ମୁଁ ଦେଇଦେଇଛି 2 ଗ୍ଲାସ୍ ପାଣିକୁ। ପାଣିକୁ ପ୍ରଥମେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ସେଥିରେ ଆମେ ସବୁ ପକୋଡ଼ିକୁ ପକାଇ ନେବା। ତରକାରୀଟି ଏଠି ଆମର ଫୁଟିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଆଗରୁ ଛାଣିକି ରଖିଥିବା ସବୁ ପକୋଡ଼ିକୁ ଏବେ ଏଥିରେ ଆମେ ଦେଇଦେବା। ପକୋଡ଼ିକୁ ଦେବା ସମୟରେ ଆପଣ ଗ୍ୟାସ୍ ଆଞ୍ଚ ପୁରାପୁରି ଲୋ କରିଦେବେ। ଲାଷ୍ଟରେ ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏବେ ଆମେ ଆକୁ ଆଉ ବେଶୀ ଫୁଟେଇବାନି, ଗ୍ୟାସ୍କୁ ବନ୍ଦ କରିନେବା। ପକୋଡ଼ିକୁ ପକେଇକି ଆପଣ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି।
ତ ଏଇଠି ଆମର ପକୋଡ଼ି ତରକାରୀ ହେଇକି ରେଡ଼ି ହେଇଗଲା। ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ପକୋଡ଼ି ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।